ଶଶିଭୂଷଣ ମହାନ୍ତି, ଗ୍ରାମ ଶୀତଳପାଟଣା, କେନ୍ଦ୍ରାପଡ଼ା ଜିଲ୍ଲା।
ସାର୍, ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, କ'ଣ ଶୀର୍ଷକ ରହିଛି, ପ୍ରସଙ୍ଗ ରହିଛି ପୁସ୍ତକ?
କାହାଣୀ ଅତୀତ ଭବିଷ୍ୟତ ବର୍ତ୍ତମାନର କାହାଣୀ। ଅତୀତ କାହାଣୀ ତୁମ ପିଲାଦିନ ଟିକେ ଅଛି, ଆଉ ବର୍ତ୍ତମାନ ଯାହା ଚାଲିଛି ସେମିତି ଆଉ।
ସାର୍, ଆଜି ଯେଉଁ ପୁସ୍ତକରେ ସାହିତ୍ୟର ଅନୁରାଗ ବିଷୟରେ ଚିନ୍ତା କରିବା, କେଉଁ ବିଷୟବସ୍ତୁ ନେଇକି ପୁସ୍ତକ ସାର୍ ରଚନା କରାଯାଇଛି?
ସମାଜରେ ଦେଖାଯାଉଥିବା ଜାତି ବିଭେଦ ଏବଂ ଇଏ ଜାତି ଭେଦ ମେନଲି ଦିଆହେଇଛି ଆଉ।
ସାର୍, ଏ ସମାଜରେ ଜାତିଭେଦ ଆଜି ଗୋଟେ କୁସଂସ୍କାର ରୂପେ ଆଜି ମଧ୍ୟ ଚାଲି ରହିଛି। ଆପଣଙ୍କ ଲେଖନୀ ଚାଳନା ମାଧ୍ୟମରେ ଏହା କେତେ ଦୂର ପ୍ରଭାବ ପକାଇବ ଏବଂ ଆଗାମୀ ପିଢ଼ିଙ୍କୁ ଏହା କେତେ ଜାତି ଭେଦଭାବ ପ୍ରଥାଠୁ ଦୂରେଇ ରଖିବ ବୋଲି ଆପଣ ଭାବୁଛନ୍ତି?
ଆଶା କରୁଛି ନିଶ୍ଚିତ ଭାବେ ଦୂର ହେବ।
ସାର୍, ଜାତିଭେଦ ପ୍ରଥାଟା ଗୋଟେ ସମାଜର କୁପ୍ରଥା ଏବଂ ଗୋଟେ ସୋସିଆଲ ଟାବୁ ଭାବେ ଗ୍ରହଣ କରାଯାଉଛି। ଆପଣ କ'ଣ ପରାମର୍ଶ ଦେବେ ଆଗାମୀ ପିଢ଼ିମାନଙ୍କୁ ଜାତି
ସେ ଜାତିଭେଦ କିଛି ନାହିଁ ବୋଲି ମୁଁ ପରାମର୍ଶ ଦେବି। ମଣିଷ ଗୋଟିଏ ଜାତି।
କାହାଣୀ ଭିତରେ କିଛି ଅଛି ଏମିତି ଜିନିଷ ଯାହା ଅତୀତକୁ ମନେ ପକେଇବ ବର୍ତ୍ତମାନରେ?
ଅଛି, ବହୁତ। ହଁ।
ଏଭଳି କିଛି?
ଅଛି।
କଣ ଆପଣଙ୍କର ଗୋଟେ କିଛି ଗୋଟେ
କାହାଣୀଟା ଅଛି, ଯେଉଁ ଯେ ଏଥର ହିରୋ ସିଏ ହେଉଛି ସବର୍ଣ୍ଣ, ଆଉ ଯିଏ ହେଉଛି ହିରୋଇନ ସିଏ ହେଉଛି ଅସବର୍ଣ୍ଣ। ଯେହେତୁ ତାକୁ ଅନ୍ୟ ଜଣେ ଲୋକ ରେପ୍ କରିଦେଇଛି, ସେ ସୁଇସାଇଡ୍ କରିଦେଇଛି। ସେ କାହାଣୀର ମର୍ମ ହେଉଛି ଏତିକି ପ୍ରାୟ। ତେଣୁ ସେ କଳୁଷିତ ହେଇକିରି ଆଉ କେବେ ସଂସାର କରିବାକୁ ଚାହିଁନି।
ଜିତେନ୍ଦ୍ର ରଥ, ସମାଜସେବୀ, ଲେଖକଙ୍କର ଅତି ଶୁଭେଚ୍ଛୁ ଏବଂ ସମସ୍ତଙ୍କ ସମସ୍ତ ଲେଖା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି ମୁଁ।
ସାର୍, କ'ଣ କହିବେ, ଆଜି ଯେଉଁ ପୁସ୍ତକ ରଚନା ହେଲା ବା ଲୋକାର୍ପଣ ହେଲା ଯେ ଜାତିଭେଦ ପ୍ରଥାକୁ ନେଇକି?
ହଁ, ଏ ଯେ ଆଜି ପୁସ୍ତକ, ଏହା ଅତୀତ କାହାଣୀ, ଅତୀତ ବର୍ତ୍ତମାନ। ଲେଖକ ୟା ଭିତରେ ଲେଖକଙ୍କ ବହୁତ ଲେଖା ଆମେ ପଢ଼ିଛୁ, କିନ୍ତୁ ଏ ଲେଖା ଗୋଟେ ବାସ୍ତବ ଲେଖା। ଏଇଥିପାଇଁ ୟା ଭିତରେ ଯେଉଁ ଆଜିକାଲିର ଯେଉଁ ସମ୍ପ୍ରତି ଯେଉଁ ବଡ଼ ବିଷୟ ହେଇଛି ଜାତିବାଦ, ସେ ଉପରେ ଆଲୋକପାତ କରିଛନ୍ତି। ଜାତିଭେଦ ଯେଉଁଟାକି ସନାତନ ଧର୍ମ ଠିକ୍ ଓଲଟା, ଆମେମାନେ ଯେଉଁ ଜାତି ପ୍ରଥା ଯୋଗୁଁ ଆମେମାନେ ଅଲଗା ହେଇ ଚାଲିଛି ଏବଂ ତା'ର ପ୍ରଭାବ ପଡ଼ୁଛି ପୃଥିବୀ ଉପରେ, ଭାରତ ଉପରେ କ'ଣ, ରାଜ୍ୟ ଉପରେ କ'ଣ, ପୃଥିବୀ ଉପରେ ଏତେ ପ୍ରଭାବ ପଡ଼ୁଛି, ଯେଉଁଟାକି ଆମ ଜନସଂଖ୍ୟାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଏତେ ପଛେଇ ଯାଉଛି। ସେଠୁକୁ ସେହି ସମୟରେ ଲେଖକଙ୍କର ଏଇଭଳି ଲେଖା, ଯିଏକି ବାସ୍ତବଧର୍ମୀ ଲେଖା, ଯେ ଜାତି ପ୍ରଥାକୁ ଉର୍ଦ୍ଧ୍ୱରେ ଉଠିକିରି ଆମେ ସେସବୁ ସମାଜକୁ ଏକାଠି ସୂତ୍ର ବାନ୍ଧିକିରି କେମିତି ଭାବରେ ଆଗକୁ ନେବା ଏବଂ ସେସବୁ ଏକ ନୂଆ ଯୁଗ ଗଢ଼ିବା, ଯେଉଁଟାକି ସମସ୍ତେ ଏକାଠି ବସୁଧୈବ କୁଟୁମ୍ବକମ୍, ସେ ଲେଖା ଏଇ କଥାରେ, ଏଇ ଆଇନରେ, ଏଇ ନିୟମରେ ଆମେମାନେ ସମସ୍ତେ ଆଗକୁ ଯିବା। ସେ ପ୍ରଥା ଆହୁରି ଯେଉଁମାନେ ପୂର୍ବସୂରୀମାନେ ସ୍ୱପ୍ନ ଦେଖିଥିଲେ, ଯିଏକି ଏ ସ୍ୱପ୍ନ ଏବେ ବି ଧୂଳିସାତ ହେଉଛି। ଲେଖକଙ୍କର ଏଇଭଳି ଲେଖା ଏବଂ ଅନେକ କିଛି ବାସ୍ତବ ଲେଖା, ଏସବୁ ନେଇକରି ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ। ଲୋକମାନେ ଜାତି ପ୍ରଥାକୁ ଭୁଲିଯିବେ। ଗୋଟିଏ ଜାତି ମାନବ ଜାତି। ଆମେମାନେ ସମସ୍ତେ ଏକାଠି ହେଇକରି ଆମ ଦେଶକୁ ଏବଂ ଆମ ପୃଥିବୀକୁ କେମିତି ଆଗକୁ ନେବା, ସେଥିପାଇଁ ଆମେ ଚିନ୍ତା ହେବା ଦରକାର। ଏବଂ ଏଇ ପାଠ ପଢ଼ିଲା ପରେ ଏ ଲେଖା ନିଶ୍ଚିନ୍ତ ଭାବରେ ସମାଜରେ ପ୍ରଭାବ ପକାଇବ ଏବଂ ଏହା ଏକ ନୂଆ ଯୁଗର ସୃଷ୍ଟି କରିବ, ଏହା ଆଶା ମଧ୍ୟ ଆମେ କରୁଛୁ।
ଧନ୍ୟବାଦ।